ଲରମ୍ଭାରେ ନୂତନ ପଞ୍ଚାୟତ ସମିତି ଏବଂ ତହସିଲ କାର୍ଯ୍ୟାଳୟ ସ୍ଥାପନ ଦାବି କଲେ ଲରମ୍ଭାବାସୀ। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଲରମ୍ଭା ପଞ୍ଚାୟତ ମୁଖ୍ୟାଳୟଠାରେ ଲରମ୍ଭା ଥାନା ଅନ୍ତର୍ଗତ ସମସ୍ତ ଅଞ୍ଚଳକୁ ନେଇ ଏକ ନୂତନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ ସ୍ଥାପନ ନିମନ୍ତେ ଅଞ୍ଚଳବାସୀ ଦୃଢ଼ ଦାବି ଜଣାଇଛନ୍ତି। ଏ ସଂକ୍ରାନ୍ତରେ ଅଞ୍ଚଳବାସୀ ଏକତ୍ରିତ ହୋଇ ଲରମ୍ଭା ଥାନାଧିକାରୀଙ୍କ ଜରିଆରେ ପାଟଣାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଲରମ୍ଭା ଗ୍ରାମ ପଞ୍ଚାୟତ 25/12/1954 ମସିହାରୁ ପ୍ରତିଷ୍ଠା ହୋଇଥିବା ବେଳେ ସେଠାରେ ଥିବା ଥାନା ଉପରେ ସମୁଦାୟ 14ଟି ଗ୍ରାମ ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। ଲରମ୍ଭାଠାରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମେତ ଶାଖା ବନ ଅଧିକାରୀ, ସେବା ସମବାୟ ସମିତି ଶାଖା, ପଶୁ ଚିକିତ୍ସା କେନ୍ଦ୍ର ସହ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟତୀତ ପାଟଣାଗଡ଼ ପଞ୍ଚାୟତ ସମିତି ଅତିଥି ଭବନ ମଧ୍ୟ ରହିଛି। ଦାବିପତ୍ର ପ୍ରଦାନ ସମୟରେ ଲରମ୍ଭା ଅଞ୍ଚଳର 14ଟି ପଞ୍ଚାୟତର ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଉକ୍ତ ସ୍ମାରକପତ୍ରର ନକଲ ମୁଖ୍ୟମନ୍ତ୍ରୀ, ଲୋକସଭା ସଦସ୍ୟା, ରାଜ୍ୟସଭା ସଦସ୍ୟ, ବିଧାୟକ, ମାନ୍ୟବର ଅର୍ଥମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତ ରାଜ ବିଭାଗ ମନ୍ତ୍ରୀ ଓ ସଚିବଙ୍କୁ ପତ୍ର ଦିଆଯାଇଥିବା ଜଣାଯାଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜ୍ଞା, ଏଇଟା ଆମର 14ଟା ପଞ୍ଚାୟତକେ ନେଇକରି, ଲରମ୍ଭା ଥାନା ଅଞ୍ଚଳର 14ଟା ପଞ୍ଚାୟତକେ ନେଇକରି ଲରମ୍ଭାରେ ଗୋଟେ ନୂତନ ପଞ୍ଚାୟତ ସମିତି ଏବଂ ଗୋଟେ ନୂତନ ତହସିଲ ଗଠନର ଦାବି ନେଇକରି ଆମେ ଆଇସି ସାର୍କୁ ଦାବିପତ୍ର ଦେଇଛୁ, ଯେନ୍ଟାକି ଜିଲ୍ଲାପାଳ ବଲାଙ୍ଗୀର ଏବଂ ରାଜ୍ୟପାଳ ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କର ଉଦ୍ଦେଶ୍ୟରେ ଆଇସି ସାର୍ଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛୁ।
14 ଖଣ ଗ୍ରାମ ପଞ୍ଚାୟତକୁ ନେଇକରି ଦାବି ପତ୍ର ପ୍ରଦାନ କରିଛୁ। ଦାବିପତ୍ର ପ୍ରଦାନ ବେଲକେ ସମସ୍ତ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ କମ୍ବୁପାଣି ଦାସ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରାଯାଇଛି। ନିଶ୍ଚିତ ରୂପେ ହେବା ଆଜ୍ଞା, ଯେହେତୁ ଲରମ୍ଭା ହେଉଛି ମାଓ ପ୍ରବଣ ଏରିଆ, ସେଥିଲାଗି ବ୍ଲକ ହେବା ନିତାନ୍ତ ଜରୁରୀ। ପାଟଣାଗଡ଼ରୁ 16 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏ ଅଞ୍ଚଳ ବି ଏରିଆ ମାନେ 30-35 କିଲୋମିଟର ଦୂରିଆରେ ରହୁଛି, ସେଥିଲାଗି ନିଶ୍ଚିତ ରୂପେ ବ୍ଲକ ହେବାର ଜରୁରୀ ଅଟେ।